ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଟିମ୍ର କୋଚ୍ ହେବା ପରେ କିଛି ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଥିଲା। ଗମ୍ଭୀର ବ୍ୟକ୍ତିଗତ ଭାବେ ଷ୍ଟାର କଲଚରକୁ ପସନ୍ଦ କରୁନଥିଲେ। ଭାରତୀୟ କ୍ରିକେଟରେ ସର୍ବଦା କୋଚଙ୍କ ଉପରେ ଖେଳାଳିଙ୍କ ପ୍ରାଧାନ୍ୟ ରହିଥାଏ। ରୋହିତ ଶର୍ମା ଓ ବିରାଟ କୋହଲି ଟେଷ୍ଟରୁ ଅବସର ନେବା ପରେ କ୍ରିକେଟ ପ୍ରେମୀ ନିରାଶ ହୋଇପଡ଼ିଛନ୍ତି। ଇଂଲଣ୍ଡ ଗସ୍ତରୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପରବର୍ତ୍ତୀ ଚକ୍ର ଆରମ୍ଭ ହେବ। କୋହଲି ଏବଂ ରୋହିତଙ୍କ ଖରାପ ଫର୍ମ ଗମ୍ଭୀରଙ୍କୁ ତାଙ୍କ ରଣନୀତିକୁ ଆଗକୁ ବଢ଼ାଇବାରେ ସହାୟ ହୋଇଥିଲା। ଯୁବ ଖେଳାଳି ଫର୍ମ ଏବଂ ଫିଟନେସକୁ ଗୁରୁତ୍ୱ ଦେବା ରଣନୀତିରେ ସେ ଆଗେଇଛନ୍ତି। ବିଶନ ସିଂ ବେଦୀ, ଗ୍ରେଗ ଚାପେଲ ଓ ଅନିଲ କୁମ୍ବଲେ ଷ୍ଟାର ଖେଳାଳିଙ୍କ ଆଗରେ ବେଶୀ ଦିନ ତିଷ୍ଠି ରହିପାରିନଥିଲେ। ଅପରପକ୍ଷରେ ଜନ୍ ରାଇଟ୍, ଗ୍ୟାରି କର୍ଷ୍ଟେନ, ରବି ଶାସ୍ତ୍ରୀ ଓ ରାହୁଲ ଦ୍ରାବିଡ଼ଙ୍କ ପରି କୋଚ୍ ଖେଳାଳିଙ୍କୁ ନେଇ ରଣନୀତି ପ୍ରସ୍ତୁତ କରିଥିଲେ ଓ ସଫଳ ମଧ୍ୟ ହୋଇଥିଲେ। ଗମ୍ଭୀରଙ୍କ ରୋହିତ ଏବଂ କୋହଲିଙ୍କ ସହ ମତଭେଦ ଟିମ୍ ମଧ୍ୟରେ ଫାଟ ସୃଷ୍ଟି କରୁଥିଲା। ଚୟନ କମିଟି ମୁଖ୍ୟ ଅଜିତ ଅଗରକର ଓ ଗମ୍ଭୀର ଷ୍ଟାର କଲଚର ଶେଷ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ଏଥିରେ ସେମାନେ ଏବେ ସଫଳ ହୋଇଛନ୍ତି। ଯୁବ ଖେଳାଳିମାନେ ତାଙ୍କ କ୍ୟାରିୟର ସଜାଡ଼ିବା ପାଇଁ କୋଚଙ୍କ କଥା ମାନିବାକୁ ବାଧ୍ୟ ହେବେ। ଅନ୍ୟ ଅର୍ଥରେ ଏବେଠାରୁ ଗମ୍ଭୀର ଯୁଗ ଆରମ୍ଭ ହୋଇଛି। ଟେଷ୍ଟ କ୍ରିକେଟରେ କୋହଲିଙ୍କ ସ୍ଥାନ ଭରଣା କରିବା ଏତେ ସହଜ ନୁହେଁ। ବିଦେଶ ମାଟିରେ ବଡ଼ ଖେଳାଳିଙ୍କ ଅଭିଜ୍ଞତା ବହୁତ କାମ ଦେଇଥାଏ। ଗମ୍ଭୀର ସମ୍ପୂର୍ଣ୍ଣ ବାଜି ଲଗାଇ ଦେଇଛନ୍ତି। ଏହା ତାଙ୍କ ପାଇଁ ବୁମେରାଂ ମଧ୍ୟ ସାବ୍ୟସ୍ତ ହୋଇପାରେ। ନିକଟରେ ଭାରତ ଦୁଇଟି ଆଇସିସି ଟ୍ରଫି ଜିତିଥିଲା। ଏଥିରେ ରୋହିତ ଓ କୋହଲିଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ଏବେ ଏହି ଖେଳାଳି 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଦଳରେ ରହୁଛନ୍ତି କି ନାହିଁ, ତାହା ଦେଖିବା କଥା। ରୋହିତ ଓ କୋହଲି ମଧ୍ୟ ଅବସର ନେଇ ପରୋକ୍ଷରେ ଗମ୍ଭୀରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ଆମ ବିନା ଭଲ ପ୍ରଦର୍ଶନ କରି ଦେଖାଅ। ଆଉ କିଛି ସିନିୟର ଖେଳାଳି ମଧ୍ୟ ଅବସର ନେବେ ବୋଲି ଆଲୋଚନା ହେଉଛି। ତିନୋଟି ଯାକ ଫର୍ମାଟରେ ଅଲଗା ଅଲଗା ଅଧିନାୟକ, ଯୁବ ଖେଳାଳି ଓ ଷ୍ଟାର କଲଚର ଶେଷ କରି ଗମ୍ଭୀର ଏବଂ ଅଗରକର ଏକ ବଡ଼ ଚାଲ ଚଳାଇଛନ୍ତି। ଏହା ଭାରତୀୟ କ୍ରିକେଟକୁ ଆଗକୁ ନେଉଛି କି ବ୍ୟାକଫୁଟକୁ, ତାହା ସମୟ କହିବ। ତେବେ ଏହା ସତ୍ୟ, ଭାରତୀୟ ଟେଷ୍ଟ କ୍ରିକେଟରେ କୋହଲିଙ୍କ ଆବଶ୍ୟକତା ଆଉ କିଛି ଦିନ ରହିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।